ଜବାବ ଦେବାକୁ ପ୍ରସ୍ତୁତ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଶତ୍ରୁପକ୍ଷ ସାବଧାନ, କଡ଼ା ଜବାବ ଦେବାକୁ ସବୁ ପ୍ରକାରର ପ୍ରସ୍ତୁତି କରୁଛି ଭାରତ। ଉଭୟ ଜଳ ଓ ସ୍ଥଳରେ ଶକ୍ତି ବୃଦ୍ଧି କରୁଛି। ପ୍ରଥମ ସ୍ୱଦେଶୀ ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱର ଆଇଟିଆର୍ରେ ସି କିଙ୍ଗ 42B ହେଲିକପ୍ଟରରୁ ଆଜି ଏହାର ପ୍ରଥମ ପରୀକ୍ଷଣ ହୋଇଛି। ଭାରତୀୟ ନୌସେନା ଏବଂ ଡିଆର୍ଡିଓର ମିଳିତ ସହଯୋଗରେ ଏହାର ପରୀକ୍ଷଣ କରାଯାଇଛି। ଏହା ଭାରତୀୟ ନୌସେନା ପାଇଁ ପ୍ରଥମ ସ୍ୱଦେଶୀ air launched antiship missile system। ମିସାଇଲରେ ବହୁ ନୂଆ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ କରାଯାଇଛି। କେବଳ ଏତିକି ନୁହେଁ, ଆସନ୍ତା ସପ୍ତାହରେ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ US F-18 fighter plane, fighter jet ପରୀକ୍ଷଣ କରିବାକୁ ମଧ୍ୟ ଭାରତୀୟ ନୌସେନା ପକ୍ଷରୁ ଯୋଜନା କରାଯାଇଛି। ଏହା ସହିତ ରୁଷ ଠାରୁ ଆଣିଥିବା S-400 missile defence ସିଷ୍ଟମକୁ ମଧ୍ୟ ଜୁନ୍ ମାସ ସୁଦ୍ଧା ସେନାବାହିନୀରେ ନିୟୋଜିତ କରିବାକୁ ଯୋଜନା ରହିଛି। ଶତ୍ରୁ ଦେଶ, ବିଶେଷ କରି ପାକିସ୍ତାନ ଏବଂ ଚୀନ, ଆମ ପାଇଁ ଯେଉଁଭଳି ଭାବରେ ବହୁ ସମୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ତୟାର ରହିଛି ଭାରତୀୟ ପ୍ରତିରକ୍ଷା ବିଭାଗ। ତେଣୁ ମୁଖ୍ୟ କଥା ହେଉଛି, ପ୍ରତ୍ୟେକ କ୍ଷେତ୍ରରେ କେମିତି ଆମେ ପ୍ରସ୍ତୁତ ରହିପାରିବା, ତାରି ଉପରେ ବର୍ତ୍ତମାନ ଗୁରୁତ୍ୱର ସହିତ ନଜର ଦିଆଯାଉଛି। ତେଣୁ ଭାରତ ଯଦି ଯେଉଁ ଆକ୍ରମଣ କରାଯାଏ, ତାହେଲେ ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଲଗାତାର ଭାବରେ ଆମେ ଦେଖୁଛେ, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଯେଉଁ ସୂଚନା ଗୁଡ଼ିକ ଆସିଥାଏ, ସେଇ ଆଧାରରେ ଭାରତ କେତେ ମାତ୍ରାରେ ପ୍ରସ୍ତୁତ ରହିଛି ତାର ଆଭାସ ନିଶ୍ଚୟ ମିଳିଥାଏ। ତେଣୁ ଏହି ପ୍ରକାର ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି, ନିଶ୍ଚୟ ତାକୁ ଆହୁରି ବଳିଷ୍ଠ କରିବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ନୌସେନା ଅଫିସର କମୋଡର ଜଗଦୀଶ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। କମୋଡର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ତିନିଟି ଦିଗ ରହିଛି, ପ୍ରଥମ ଦିଗଟି ହେଉଛି ଆଣ୍ଟିସିପ୍ ମିସାଇଲ୍ ଟେଷ୍ଟ, ଯାହାକି ଆଇଟିଆର୍ରେ କରାଯାଇଛି, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ। ଦ୍ୱିତୀୟ କଥା ହେଉଛି S-400 Russian missile system, ଯାହାକି ବହୁ ପରୀକ୍ଷିତ ଏବଂ ବିଶେଷ କରି ତାକୁ ଆମେ ଯେତେବେଳେ ଆକ୍ରମଣ କେହି ବି କରୁଛି, ତାର ମୁକାବିଲା କରିବା ପାଇଁ ଆମେ ପ୍ରତି ଆକ୍ରମଣ ହିସାବରେ ତାକୁ ବ୍ୟବହାର କରିପାରିବା। ତା ସହିତ ଯେଉଁ ଯୋଜନାଟି ରହିଛି, ଆଇଏନ୍ଏସ୍ ବିକ୍ରାନ୍ତରେ ୟୁଏସ୍ର, ଆମେରିକାର F-18 fighter ଜେଟ୍କୁ ଟେଷ୍ଟ କରାଯିବ। ଏଇ ତିନିଟି ଦିଗକୁ ଆପଣ ଯଦି ଅନ୍ୱେଷଣ କରିବେ ବା ଅନୁଶୀଳନ କରିବେ, ତାହେଲେ ନିଶ୍ଚୟ ଭାରତୀୟ ପ୍ରତିରକ୍ଷା ଅତି ସୁଦୃଢ଼ ହେବା ପାଇଁ ଆଗକୁ ବଢ଼ୁଛି।
ହଁ, ପ୍ରଥମେ ମୁଁ ସି କିଙ୍ଗ 42B ରୁ ଯୋଉ ମିସାଇଲ ଟେଷ୍ଟ ହେଇଛି, ତା ବିଷୟରେ କହିବି। ଆମର ଏମିତି ଦେଖିବାକୁ ଗଲେ ଆଣ୍ଟିସିପ୍ ମିସାଇଲ ଅଲରେଡି ଅଛି, କିନ୍ତୁ ଆତ୍ମନିର୍ଭର ହେବା ପାଇଁ ଆମକୁ ନିଜର ମିସାଇଲ ରଖିବାକୁ ପଡିବ, ନହେଲେ ସବୁବେଳେ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡିବ। ଆପଣ ଏବେ ଯେମିତି ଦେଖୁଛନ୍ତି ସିଚୁଏସନ ରଷିଆ ୟୁକ୍ରେନରେ, ଆମେ ରଷିଆ ଉପରେ ପୁରା ଡିପେଣ୍ଡେଣ୍ଟ ରହୁଛେ। ସେଥିପାଇଁ ଯାହା ହେଲେ ମଧ୍ୟ ଆମକୁ ତାଙ୍କ ସାଙ୍ଗରେ ରହିବାକୁ ହିଁ ପଡିବ। ସେମିତି ଆମେ ଆମେରିକାରୁ ମଧ୍ୟ ନେଇକି ଆସୁଛେ, ଫ୍ରାନ୍ସରୁ ବି ନେଇକି ଆସୁଛେ, କିନ୍ତୁ ଦୁନିଆରେ ଯେମିତି ସମ୍ପର୍କ, ଇଣ୍ଟରନ୍ୟାସନାଲ ରିଲେସନସିପ ଚେଞ୍ଜ ହେଇ ହେଇ ଯାଉଛି, ସବୁଠୁ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆମର ମିଲିଟାରୀ ୱାଇଜ ଆମକୁ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ପଡିବ। ସେଇ ଦୃଷ୍ଟିରୁ ଏଇଟା ଆମର ଗୋଟେ ବହୁତ ଭଲ ଆଚିଭମେଣ୍ଟ ଡିଆରଡିଓର, ଆଣ୍ଡ ସକ୍ସେସଫୁଲି ଆଜି ସେ 42B helicopter ଏଇଟା ଲଞ୍ଚ କରାହେଇକି ସର୍ଟ ରେଞ୍ଜ ଗୋଟେ anti-ship missile, up to 55 kilometers it can reach। ତାର ସ୍ପିଡ ମଧ୍ୟ ଗୋଟେ ଭଲ ସ୍ପିଡ ଅଛି, 0.8 ମ୍ୟାକ୍ ଯୋଉଟାକୁ କହୁଛନ୍ତି। 0.8 ମ୍ୟାକ୍ ମାନେ about ପ୍ରାୟ 1000 kilometers per hour। ସେଟା ବହୁତ ଭଲ ସ୍ପିଡ, ଭଲ ଲୋଡ, ପେ ଲୋଡ ଯୋଉଟାକୁ କହୁଛନ୍ତି, ଯୋଉଟା କି ଏକ୍ସପ୍ଲୋସିଭ୍ସ କ୍ୟାରି କରିପାରିବ। ଆମର ଏଇଟା ବହୁତ ଭଲ ଆଚିଭମେଣ୍ଟ ଗୋଟେ ପାଇଁ। Up to 100 kg payload ସେମାନେ ନେଇପାରିବ। ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ବଡ ଆଚିଭମେଣ୍ଟ ଆମମାନଙ୍କ ପାଇଁ ଆତ୍ମନିର୍ଭର ହେବା ପାଇଁ। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଯେମିତି କହିଲେ, ପାକିସ୍ତାନ, ଚାଇନା, ଆମକୁ ସବୁବେଳେ ରହିବାକୁ ପଡିବ। ସେମାନଙ୍କର କଣ ସେମାନେ କହୁଛନ୍ତି, ପାକିସ୍ତାନ ଆଉ ଚାଇନା ଦେଖିବାକୁ ଗଲେ ମୋଷ୍ଟଲି ଏବେ ଚାଇନାର ହିଁ ବହୁତ ଗୁଡେ ଜିନିଷ ଆସୁଛି ପାକିସ୍ତାନକୁ। ତାଙ୍କର କ୍ୟାପାବିଲିଟି ଦେଖିକି ଆମକୁ ପ୍ରିପେୟାର କରିବାକୁ ପଡିବ। କୋଉ ପଟରୁ ହେଲେ ମଧ୍ୟ, ଚାଇନା ପଟରୁ ୟା ପାକିସ୍ତାନ ପଟରୁ ହେଲେ ମଧ୍ୟ, କିନ୍ତୁ ତାଙ୍କର ଯୋଉ ୱେପନରୀ, କି ଆର୍ମାମେଣ୍ଟ ଯାହା ମଧ୍ୟ ହଉଛି, ମୋଷ୍ଟଲି ଏବେ ଚାଇନିଜ ରହୁଛି। ଆଉ ଚାଇନା ନେଭି ବହୁତ ଏକ୍ସପାଣ୍ଡ କରୁଛି ଗ୍ରାଜୁଆଲି, ସେମାନେ ଇଣ୍ଡିଆନ ଓସନକୁ ଆସିବାକୁ ଦେଖୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲା ବେଳକୁ ଆମକୁ ଆତ୍ମନିର୍ଭର ହେଇକି ରେଡି ହେବା ପାଇଁ ରହିବ। ସେ ଦୃଷ୍ଟିଟା ବହୁତ ଭଲ ଆଚିଭମେଣ୍ଟ।
ତିନିଟି ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରଥମ କଥା, ଯେଉଁ ଆତ୍ମନିର୍ଭରଶୀଳତା କଥା ଆପଣ କହିଲେ, ତାର ଆବଶ୍ୟକତା ନିଶ୍ଚୟ ରହିଛି, କାରଣ ଯାହା ମାନେ ଯେଉଁ ପ୍ରଚ୍ଛଦରେ ଯେଉଁ ପ୍ରସଙ୍ଗଟି ଆପଣ ଆଣିଲେ, ବିଶେଷ କରି ୟୁକ୍ରେନରେ ଯେଉଁଭଳି ଭାବରେ ରୁଷ ପକ୍ଷରୁ ଆକ୍ରମଣ କରାଗଲା, ଆଉ ସେଇ ପରିପ୍ରେକ୍ଷୀରେ ଯଦି ଆତ୍ମନିର୍ଭର ଗୋଟିଏ ଦେଶ ନ ହେବ, ତାହେଲେ ସମସ୍ୟା ସ୍ଥିତି ଉତ୍ପନ୍ନ ହୋଇପାରେ। ସେଇ ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ନିଶ୍ଚୟ ରହିଛି। ଏବଂ ଦ୍ୱିତୀୟ କଥାଟି ରହିଛି ଯେ ଯେଉଁଭଳି ଭାବରେ ଯେଉଁ S-400କୁ ବା ଅନେକ ରୁଷୀୟ ଅସ୍ତ୍ରଶସ୍ତ୍ରକୁ ଆମେ ବ୍ୟବହାର କରୁଛେ, ପୂର୍ବରୁ ସେଗୁଡ଼ିକ ଆମ ନିକଟରେ ରହିଛି, ତାକୁ ମଧ୍ୟ ବ୍ୟବହାର କରାଯିବ ଯେତେବେଳେ ଆବଶ୍ୟକତା ଆସିବ। କିନ୍ତୁ ତାରି ଭିତରେ ଆମକୁ ଅନ୍ୟ ରାଷ୍ଟ୍ରରୁ, ଯେମିତି ଫ୍ରାନ୍ସରୁ ରାଫେଲ କଥା ହେଉ ବା ଆମେରିକା ଯେଉଁ F-18 fighter jet କଥା ହେଉ, ସେଇଠି ଆମକୁ ଗୋଟେ ବାଲାନ୍ସ ଗେମ୍ ମଧ୍ୟ କରିବାକୁ ପଡ଼ିବ। ସବୁକିଛି ଗୋଟେ ନିୟନ୍ତ୍ରଣରେ ରହିଲେ ଅନ୍ତର୍ଜାତୀୟ ଯେଉଁ ସମ୍ପର୍କ ରହିଛି, ସେଥିରେ ମଧ୍ୟ ଉନ୍ନତି ହେବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ମଧ୍ୟ ଏଇ ଯେଉଁ ଘଟଣାକ୍ରମ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାର ଆବଶ୍ୟକତା ଥିଲା। ଏବଂ ଯେଉଁ ଯୋଜନା କଥା କୁହାଯାଉଛି, F-18କୁ ଆଇଏନ୍ଏସ୍ ବିକ୍ରାନ୍ତରୁ ଟେଷ୍ଟ କରାଯିବା, ସିଏ ଗୋଟିଏ ଦିଗ ରହିଛି। S-400, ଯାହାକି Russian missile defence missile system, ତାକୁ ବ୍ୟବହାର କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ତାକୁ କିଭଳି ଭାବରେ ଆମେ ବ୍ୟବହାର କରିପାରିବା, ସେଇ ଦିଗଟି ମଧ୍ୟ, ଅର୍ଥାତ୍ ବିଶେଷ କରି ରୁଷ ଏବଂ ଆମେରିକା ଭିତରେ ଗୋଟେ ସମନ୍ୱୟ ରଖିବାର ବି ଆବଶ୍ୟକତା ରହିଛି, ଯେହେତୁ ଉଭୟ ମହାଶକ୍ତି।
ସବୁବେଳେ ଆମକୁ ବର୍ତ୍ତମାନ ପାଇଁ ତୟାର ରହିବାକୁ ପଡିବ, ଆଉ ଟିକେ ଆଗକୁ ମଧ୍ୟ ଦେଖିକି ଆମକୁ କରିବାକୁ ପଡିବ। ବାକି ଆମର ଏନଭାୟରମେଣ୍ଟ, ଯୋଉ ମିଲିଟାରୀ ଏନଭାୟରମେଣ୍ଟ ଅଛି, ଯେମିତିକି ଆମେ କଥା ହଉଛେ ପର୍ଟିକୁଲାରଲି ପାକିସ୍ତାନ ଓ ଚାଇନାକୁ ନେଇକି, ସେଇ ଦୃଷ୍ଟିରୁ ତାଙ୍କର ଯୋଉ ମିସାଇଲ ଡେଭଲପମେଣ୍ଟ ହଉଛି, ତାକୁ କାଉଣ୍ଟର କରିବା ପାଇଁ ଆମର ଗୋଟେ ତ ମିସାଇଲ ଡିଫେନ୍ସ ସିଷ୍ଟମ ରହିବାକୁ ପଡିବ, ଆଉ ତାପରେ ଆମର ଆଟାକ୍ ମଧ୍ୟ ହବା ଦରକାର। ସେଇ ଦୃଷ୍ଟିକୁ ରଖିକି ଆମ ଏଇ ଯୋଉ S-400 missile system ଆମେ ଏବେ କଥା ହଉଛେ, ସେଇଟା ବହୁତ ଅଲରେଡି ପ୍ରୁଭେନ ସିଷ୍ଟମ, ଯୋଉଟା କି ପ୍ରୁଫ ଅଲରେଡି ହେଇସାରିଛି। ସିମିଲର ସେମିତି ସିଷ୍ଟମ ଆମେରିକା, ଯୋଉଟା ଡେଭଲପଡ କଣ୍ଟ୍ରି ସବୁ, ଆମେରିକାର ଦେଖନ୍ତୁ ନହେଲେ ଇସ୍ରାଏଲର ଦେଖନ୍ତୁ, ସେମାନଙ୍କର ଅଲରେଡି ଅଛି। ଆଉ ଯେତେବେଳେ ବି ଯୁଦ୍ଧ ହେଇଛି, ସେମାନେ ସବୁ ୟୁଜ କରିଛନ୍ତି, ତାର ସେମାନେ ବେନିଫିଟ୍ସ ପାଇଛନ୍ତି। ସେଇଥିପାଇଁ ଆମର ଇମିଡିଏଟ ରିକ୍ୱାରମେଣ୍ଟକୁ ଦେଖିବା ପାଇଁ ଆମକୁ S-400 ବହୁତ ଭଲ ଗୋଟେ ଇଣ୍ଡକ୍ସନ ହବ ଯେତେବେଳେ ଆସିକି ହେଇଯିବ। ନିହାତି ଦରକାର ମଧ୍ୟ ସେଇଟା, କାହିଁ ମାନେ ଆପଣ ଦେଖୁଛନ୍ତି ଆମ ଯୋଉ ଏରିଆରେ ମିସାଇଲ ଡେଭଲପମେଣ୍ଟ ଏତେ ଜୋରରେ ଚାଲିଛି, ପାକିସ୍ତାନ ବି କରୁଛି, ଚାଇନା ମଧ୍ୟ କରୁଛି, ସେ ତରଫରୁ ଡର ମଧ୍ୟ ରହୁଛି। ତାକୁ କାଉଣ୍ଟର କରିବା ପାଇଁ ଆମକୁ ଇମିଡିଏଟଲି ସେଇ ସିଷ୍ଟମ ଦରକାର ଥିଲା।
ତେଣୁ ଜବାବ ଯଦି ଆବଶ୍ୟକ ପଡ଼େ, ଜବାବ ଦେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ତାର ନିଶ୍ଚୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ଜଗଦୀଶ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ। ସେ ପ୍ରକାର ପ୍ରସ୍ତୁତି ଦିଗରେ ଭାରତ ଅଗ୍ରସର ହେଉଛି, କିଭଳି ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ।